ହ୍ୟାଲୋ, ଜୟ ଜଗନ୍ନାଥ, ସୁପ୍ରଭାତମ। ଆଜିର ବ୍ଲଗରେ ସ୍ୱାଗତ। ଆଜି ଆମେ ଯାଉଛୁ ଦ୍ୱାରିକା ଧାମ ଦର୍ଶନ ପାଇଁ ସପରିବାର। ଆଉ ଏଇଠି ସମସ୍ତେ ରେଡ଼ି ହେଇସାରିଲେଣି, ବାସ୍ ଆମେ ବାହାରୁଛୁ ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଆସିକି ପହଞ୍ଚିଲୁ ଏବେ ଭରୁଚରେ। ଭରୁଚରେ ଟିକେ ଗାଡ଼ିରେ ଟିକେ ପେଟ୍ରୋଲ ହେରିକା ଭରାଭରି କରୁଛୁ। ପେଟ୍ରୋଲ ଭରିକି ପୁଣି ଆଗକୁ ବାହାରିବୁ। ଆଉ ତ ପୁରା ଦେଖନ୍ତୁ ଆମ ସାଥିରେ ଦ୍ୱାରିକା ଦର୍ଶନ। ଆମେ ଏବେ ଅହମ୍ମଦାବାଦ କ୍ରସ୍ କରିକି ରାଜକୋଟ ରୁଟ୍ରେ ଅଛୁ। ଆଉ ଏବେ ଗୋଟେ ଜାଗାରେ ଖାଇବା ପାଇଁକା ଅଟକେଇଛୁ ଗାଡ଼ି, ହୋଟେଲ ସହଯୋଗ, ଯେଉଁଟାକି ରାଜକୋଟ ରୁଟ୍ରେ ଅଛି। ତ ଚାଲ ଦେଖିବା କ'ଣ ଖାଇବା ମିଳୁଛି, କେମିତି ଖାଇବା ମିଳୁଛି ଏଠି। ଖାଇବା କରିକି ଆଗକୁ ବଢ଼ିବା ଆଉ ନା କ'ଣ?
ଚାଲ।
ହେଁ।
ଚାଲ।
ଆମର ଭୋଜନ ସରିଲା ପରେ ଆମେ ବାହାରିଲୁ ଏବେ। ନନା ଚଲେଇଲେ ଗାଡ଼ି, ମୁଁ ଏବେ ଟିକେ ରେଷ୍ଟରେ ବସିଲି। ଆମ ସାଥିରେ ଗୋଟେ ଘଟଣା ହେଲା। ଆସିକି ଖାଇ ପିଇକି ଗାଡ଼ିରେ ବସିଲା ପରେ ହୋଟେଲରୁ ଗୋଟେ ପିଲାଟା ଆସିକି କହୁଛି, ମୁଁ ତମକୁ ଇନଷ୍ଟାଗ୍ରାମରେ ଦେଖିଛି ଆଗରୁ। ଫାର୍ଷ୍ଟ ଟାଇମ୍ ହେଲା କି କିଏ ଗୋଟେ ଫ୍ୟାନ୍ ଫଲୋୱର ବାହାରିଲା ଆମର। ଖାଇବା ଭଲ ଥିଲା?
ବଢିଆ ଥିଲା।
କଣ କଣ ଖାଇଲୁ ଆ?
କୋଉ ଅନ୍ନ କହିବ ଟିକେ?
ଜିରା ରାଇସ୍।
ଜିରା ରାଇସ୍।
ଆଉ ସାଦା ଡାଲ, ମସଲା ଡାଲ, ଆଉ କୋବି, ଗାଜର, ମିକ୍ସ ଭେଜ ସବଜି।
ଦହି,
ଆଉ ସାଲାଡ।
ସାଲାଡ, ଦହି।
ଛାସ, ଦହି। ଭଲ ଥିଲା ତାହେଲେ ଖାଇବା ନା?
ବହୁତ ଆଚ୍ଛା।
ବଢିଆ ବଢିଆ ଥିଲା।
ଆମେ ଦ୍ୱାରିକା ପାଖାପାଖି ହେଇଗଲାଣୁ, ଆଉ 80 କିଲୋମିଟର ମାତ୍ର ଅଛି ଦ୍ୱାରିକା ପହଞ୍ଚିବାକୁ। ତ ଦେଖା ତ ଦେଖାଇକି।
कैसे हो? ठीक हो? हमारा वीडियो देखना।
ତ ଆମେ ଏବେ ଆସି ଏଠି ପହଞ୍ଚିଲୁ ହୋଟେଲରେ। ରୁମ୍ ଆମର ଅଲରେଡ଼ି ବୁକିଂ ଥିଲା, ଲେଖାପଢ଼ା ହେଇଗଲା, ସିଗ୍ନେଚର୍ ହେଇଗଲା। ଏବେ ଯାଉଛୁ ରୁମ୍କୁ, ଦେଖେଇବି ରୁମ୍ କେମିତିକା ଅଛି। ଚାଲ ଖୁସି, ବୋଲୋ ହାଏ। ବାସ୍, ଖାଇବା ଅର୍ଡ଼ର କରିଛୁ, ଖାଇବା ଆସିଯିବ ଏବେ। ଖାଇ ପିଇକି ରେଷ୍ଟ କରିବା। କାଲି ସକାଳେ ବାହାରିବା ପ୍ରଭୁଙ୍କ ଦର୍ଶନ ପାଇଁ। ତ ଠିକ୍ ଅଛି, କାଲି ସକାଳେ ଦେଖା ହେବା। ଗୁଡ୍ ନାଇଟ୍, ଶୁଭରାତ୍ରି।